Hello guys, welcome back to our new vlog. ତ ବର୍ତ୍ତମାନ ସକାଳ ଟାଇମ୍ ହେଇଗଲାନି 6ଟା 45। ପଛପଟେ ଘଡ଼ି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଉଠିକି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇଛି ମାନେ ଉଠିକି ଦାନ୍ତ ଫାନ୍ତ ଘଷିକି, ଝାଡ଼ା ଫାଡ଼ା ଯାଇକି, ଆଉ ଏବେ ଜଷ୍ଟ ବସିଛି ଆଉ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ମଣ୍ଡେ। ମଣ୍ଡେରେ ମୋର ଅଫିସ୍ ବି ଖୋଲିଯାଇଛି, ଡ୍ୟୁଟି ଟାଇମ୍ ହେଇ ମାନେ ଯିବାର ହେଇଯାଇଛି। ଘରୁ ଆସିଲା ପରେ ଆମେ ଗାଁରୁ ଆଉ ମୁଁ ଡ୍ୟୁଟି ଯାଇନଥିଲି, କାହିଁକିନା ମୁଁ ଆସିକି ପହଞ୍ଚିଲି ଏଠି ଫ୍ରାଇଡ଼େ, ଶୁକ୍ରବାର। ତାପରେ ଶନିବାର, ସଣ୍ଡେ ଛୁଟି, ତ ମଣ୍ଡେରେ ଜଏନିଂ ଥିଲା ମୋର, ତ ମୁଁ ଯାଇନାହିଁ। ଆଉ ତ ମଣ୍ଡେଠୁ ଯିବା। ତ ଆଜି ହେଉଛି ମଣ୍ଡେ, ତ ସେଇଥିପାଇଁ ମୁଁ ଉଠିଗଲି। ଆଉ ସୋନାଲି ଏଠି ଉଠିକି ସିଏ ବି ତାଙ୍କର ନିତ୍ୟକର୍ମ ସାହାଯ୍ୟ ମାନେ କରିସାରିଲେନି, ଆଉ ଅଳ୍ପ ସ୍ୱଳ୍ପ ବାକି ଅଛି। ଆଉ ଚିଣ୍ଟୁର ଫରମାଇଶ ଥିଲା ଆଜି ଯେ ମାମା, ମୁଁ ସ୍କୁଲ ଯିବି। ତ ତାର ବି ମଣ୍ଡେରୁ ସ୍କୁଲ ମାନେ ଖୋଲିଯିବ ବୋଲି ମାନେ ମେସେଜ୍ ଆସିଥିଲା ତାଙ୍କ ଇଏରୁ, ଗ୍ରୁପ୍ରୁ। ତାଙ୍କ ସ୍କୁଲର ଗୋଟେ ଗ୍ରୁପ୍ ଅଛି, କେଜି କ୍ଲାସ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ର ତାଙ୍କ ମ୍ୟାଡ଼ାମ୍ ମାନେ ତାଙ୍କ ଯେଉଁ ଟିଚର୍ ଅଛନ୍ତି, ସେମାନେ ସେଥିରେ ମେସେଜ୍ ଦେଇଥିଲେ। ତ ସେଥିରେ ଲେଖା ହେଇଥିଲା ଯେ ଆଉ ପ୍ୟାରେଣ୍ଟସ୍ ମାନେ ଆଉ ଆପଣମାନେ ମାନଙ୍କ ପିଲାଙ୍କୁ 3 ତାରିଖରେ ସ୍କୁଲ ପଠାଇଦେବେ। 3 ତାରିଖରୁ ତାଙ୍କ ସ୍କୁଲ ଖୋଲି ଯାଉଛି। ଆଉ ତାଙ୍କର ଯେତିକି ହୋମୱାର୍କ ଦିଆହେଇଥିଲା ହଲିଡ଼େରେ, ସେଗୁଡ଼ା ସବୁ କରିକି ମାନେ ପିଲାମାନେ କରିଦେଇଥିଲେ, ସେଇଟା ପଠାଇବେ ତା ସହିତ। ତ ସେଇଟା ସବୁ ରେଡ଼ି ହେଇଯାଇଛି। ତ ଏଇଠି ହେଇ ସୋନାଲି ରୋଷେଇ କରୁଥିଲେ। ଗରମ ମାନେ ଏତେ ଗରମ ହେଉଛି, ସିଏ ପୁରା ଝାଳ ହେଇକି ଆସିକି ଏଠି ଫ୍ୟାନ୍ରେ ବସିଛନ୍ତି। ଆଉ ଏପଟେ ଆମ ଚିଣ୍ଟୁ ବାବା ହେଇ ଶୋଇଛନ୍ତି, ଉଠୁନାହାନ୍ତି। 6ଟା 45, 8ଟାରେ ସ୍କୁଲ। ତାକୁ ବର୍ତ୍ତମାନ ମୋତେ ଉଠେଇତେ ପଡ଼ିବ। ଉଠ ଚିଣ୍ଟୁ। Good morning Chintu, good morning. ହେଁ, ଉଠିବନି? ଉଠିବନି ବାବା? ଉଠି ଯା। ବାବା, ଓଏ, ଉଠି ଯା, ଲେଟ୍ ହେଇଯିବ ସ୍କୁଲ। ଫ୍ରେଶ୍ ହବୁ, ଗାଧେଇବୁ, ତୋତେ ତ ଫେର ଝାଡ଼ା ଫାଡ଼ା ଯିବୁ, ତୋତେ ତ ସେଇଠି ଲେଟ୍ ହେଇଯିବ। ଫେର ସ୍କୁଲ ଯିବା ଟାଇମ୍ରେ ସେଇଠି 10 ମିନିଟ୍ କହିବୁ ନା ମୋତେ ଝାଡ଼ା ମାରିଲାନି। ତୋର ତ ସେଇ ବାଗ ଅଛି। ଆଉ ଆଜି ଚିଣ୍ଟୁ କହିଥିଲା ମୋର ପୁରୀ କର ବୋଲି, ତାର ପୁରୀ କରାହେଇଛି, ମୁଁ ଦେଖାଉଛି ସେଇଟା। ସେପଟେ ପୁରୀ ରେଡ଼ି ହେଇଯାଇଛି, ଆଉ ଏପଟେ ଶାଗ ହେବ। ଶାଗ ମାନେ ଆମର 2 ଜଣ ଲୋକ ନା, ଆଉ ଚିଣ୍ଟୁ, ମୁଁ ଆଉ ତା ମାମା, ତ ବେଶୀ ଜିନିଷ ବେଶୀ ବେଶୀ ରାନ୍ଧାରାନ୍ଧି ହୁଏନି। ଏପଟେ ଗୋଟେ କଲରା ଆଳୁ ଭଜା ହେଇଛି ଆଉ ଶାଗ ହେଇଛି। ଏବେ ଶାଗ ବଘରା ଯିବ।
ଶାଗ ବଘରା, ମଟର ଆଳୁ ତରକାରୀ ବଘରା ଯିବ।
ଆଚ୍ଛା, ଶାଗ।
ଅଦା ରସୁଣ କିଏ ପକାଏ?
ଆଚ୍ଛା, ଶାଗ ମାନେ ହେଇଗଲାନି, ମାନେ ଶାଗର ଇଏ ବଘାରି ସାରିଲେନି ଶାଗଟାକୁ। ଆଉ ବର୍ତ୍ତମାନ ମଟର ଆଳୁ ଝୋଳ ତରକାରୀ ହେବ, ସେଇଥିପାଇଁ ମସଲା କଷା ଚାଲିଛି। ଚିଣ୍ଟୁ ଉଠୁନାହିଁ, ଆକୁ ଉଠେଇବା। ଆର ତ ପୁରୁଣା ଟ୍ରିକ୍ ତ ଆପଣମାନେ ଜାଣିଥିବେ ଭିଡ଼ିଓରେ, ତା କେରକୁ ଉଠାଯାଏ। ମୁଁ ତାକୁ ହେଇ ଉଠେଇବି। ଉଠିଯା, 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 ଲେଟ୍ ହେଇଯିବ, ଉଠ ରେ ବାବା। ଗଣ୍ଡୁ, ଆଜି ତମ ସ୍କୁଲ ଖୋଲୁଛି, ଯିବନି ନା କ'ଣ? ଉଠିଯା। ଟିକେ ପାଣି ଦେଲେ ତାକୁ ମୁହଁରେ ଛିଞ୍ଚି ଦେନେ ଇଏ ଉଠିଯିବ। ମୋ ମ୍ୟାମ୍କୁ ଫୋନ୍ କରିବି, ଚିଣ୍ଟୁ ଉଠୁନି, ଆଉ ଭିଡ଼ିଓ ବନେଇ ଦେଇଛି ତୋର, ଏଇଟା ପଠେଇଦେବି ତାଙ୍କକୁ ହ୍ୱାଟ୍ସଆପ୍ରେ। କ'ଣ କହୁଛ ଚିଣ୍ଟୁ?
ସ୍କୁଲ କେତେ ସାଙ୍ଗ, ସେମାନେ ତ କାହିଁ ସ୍କୁଲ ଯାଉନାହାନ୍ତି? ଗୋଟେ ଗୋଟେ ଛୁଆ ଆସନ୍ତି।
ଆଜି ସମସ୍ତେ ଯିବେ ସ୍କୁଲ। ଆଜି ତମ ସ୍କୁଲ ଖୋଲିଲେ ନା, ତ ଆଜି ସବୁ ସାଙ୍ଗମାନେ ଯିବେ, ତମକୁ ସ୍କୁଲରେ ଦେଖା ହବ ତାଙ୍କ ସହିତ, ବୁଝିଲେ? ଉଠିଯାଅ ତମେ, ଦାନ୍ତ ଫାନ୍ତ ଘଷ, ମୁଁ ତମକୁ ଦାନ୍ତ ବ୍ରଶ ଦଉଛି। ଆଉ ଚିଣ୍ଟୁ ଭାଇ ବର୍ତ୍ତମାନ ଖାଉଛି ପୁରୀ, ତା ଫେଭରାଇଟ୍। କାଲି ତ ଫରମାଇଶ କରିଥିଲା ତା ମାମାକୁ, କହିଲା ମୋର ପୁରୀ ଆଉ ଘୁଗୁନି ତରକାରୀ ବନେଇବ, ଖାଇମି ଆଉ ସ୍କୁଲ ନେଇକି ଯିମି। ତ ଏ ଖାଉଛି। ଆଉ ନଖରା ବହୁତ ତାର। ଖାଇଲା ବେଳେ କହିବ ନା ମୁଁ ଖାଇମିନି, ଏତିକି ଖାଇମି, କମ୍ ଖାଇମି। ତା ଅବସ୍ଥା କିସ ହେଲାନି ଦେଖ, ପୁରା କାଠି ହେଇଗଲାନି ଶୁଖିକି। ଆଗରୁ ଟିକେ ମୋଟା ସୋଟା ଥିଲା, ଆଉ ଛୁଣି ନାହିଁ, ପୁରା କାଠି ରକ ଦିଶୁଛି, ପୁରା ନେଉଳ ରକ ଦିଶୁଛି ଇଏ। ଏ ଯେ ନଟିଆ କମେଡ଼ିର ନେଉଳ, ହଁ ନା? ତ ଏବେ ମୁଁ ଗାଧୋଇବା ପାଇଁ ଯିବି। ଆଉ ଦେଖିପାରୁଥିବେ ପୁରା ସବୁ କପଡ଼ା ଫପଡ଼ା ଖୋଲି ସାରିଲିନି, ମାନେ ଖୋଲି ସାରିଲିଣି, ଆପଣ ଖରାପ ଭାବିବେନି, ଗାମୁଛା ପିନ୍ଧିଛି। ଗାଧୋଇବା ପାଇଁ ଯିବି, ଗାଧୋଇକି ଆସିବି, ତାପରେ ଡ୍ୟୁଟି ଯିବା, ଖିଆଖିଇ କରିବା। ଆପଣମାନେ ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରେଡ଼ି ହେଇଯାଇଛି ଗାଇଜ୍। ଆଉ ଏଟା ବି ଦୁଇଟା, ଏଇଟା ଦୁଇଟା ଅଛି, ଏଟା ବି ମୋର, ଏଟା ମୋର। ଆଉ ଏଟାରେ ହେଇ ପୁରୀ ଦିଆହେଇଛି, ଆଉ ଏଟାରେ ହେଇ ସାଲାଡ଼ ଦିଆହେଇଛି। ରେଡ଼ି। ଆଉ ମୁଁ ବି ରେଡ଼ି, ଆଉ ଏଠି ଚିଣ୍ଟୁ ବି ରେଡ଼ି। ଚିଣ୍ଟୁ ରେଡ଼ି ତ?
ମୁଁ ସ୍କୁଲ ଯିବିନି।
ସ୍କୁଲ ଯିବୁନି?
ନା।
ସ୍କୁଲ ଯିବୁନି? ଆଉ ମୋବାଇଲଟା କାହିଁ କହୁନ? ଏ ନିଅ ନିଅ, ଏ ନଗାଅ ନା, ପୁଲିସ ବାବୁକୁ ଫୋନ୍ଟା ନଗାଅ।
ଲଗେଇବି? ସ୍କୁଲ ଯିବୁନି, ପୋଲିସକୁ ଫୋନ ଲଗେଇବି, ଆସିକି ନେଇଯିବେ ଧରିକି।
ଲଗା ଲଗା ଲଗା, ଫୋନ୍ଟା ଲଗା।
ଲଗେଇଦେବି କହୁଛୁ, ଆସିବେ ପୁରା ଦି ଜଣ ପୋଲିସ, ପୁରା ଦି ଗୋଡ଼ ଧରିବେ, ଗୋଡ଼ ହାତ ଟେକିକି ନେଇଯିବେ ପୁରା। ସେଠି କିଛି ଦିଆଯିବନି।
ତମେ ଲଗା, ଫୋନ୍ଟା ଲଗା ଲଗା ଲଗା।
ରିଙ୍ଗ ହେଇଗଲାଣି। ହ୍ୟାଲୋ ଆଜ୍ଞା, ନମସ୍କାର। ଆମ ପୁଅ ସ୍କୁଲ ଯାଉନି, ଟିକେ ଆସନ୍ତୁ, ତାକୁ ଧରିକି ନେଇକି ଯିବେ। ଆଜ୍ଞା, ଜଲ୍ଦି ଆସନ୍ତୁ।
ଦେଖ, ଏବେ ପୁଲିସ ଆସିବ।
ଆସୁ, ତା ଗାଡ଼ି ତ କାଇଁ ବାଜୁନି ତଳେ।
ବାଜୁନି, ସାଙ୍ଗେ ସାଙ୍ଗେ ଆସିଯିବ, ଦେଖୁଥା। ଆଚ୍ଛା, କିଏ ଫୋନ୍ କରିଥିଲା ମୋତେ ବର୍ତ୍ତମାନ ଯେ ଗୋଟେ ପିଲା ସ୍କୁଲ ଯାଉନି ବୋଲି?
ଏ ମୁଁ ହିଁ ଫୋନ କରିଥିଲି, ଯାଉନି, ତାକୁ ଧରିକି ନେଇକି ଯାଆନ୍ତୁ ସ୍କୁଲ।
ତମେ ଫୋନ୍ କରିଥିଲ ମୋତେ, ଏଇ ପିଲା ଯାଉନି ସ୍କୁଲ?
ହଁ।
ତୁ ସ୍କୁଲ ଯାଉନି? କାହିଁକି ଯିବୁନି?
ମତେ ଭଲ ଲାଗେ।
ଭଲ ଯାଉ, ଭଲ ଲାଗେ। ଏଇ ବାଡ଼ିଟା ଦେଖିଛ ନା?
ଛୋଟ ବାଟେ କି ଦେଖାଯାଉଛି।
ଏ ବାଡ଼ିର ଗାଣ୍ଡିଟା ଫଟେଇ ଦିଆଯିବ। ସ୍କୁଲ ଯିବୁନି? ଏଁ, ପାଠ ପଢ଼ିବୁନି ଆଉ କ'ଣ ହବୁ? ମୂର୍ଖ ହବୁ? ଚାଲ, ସ୍କୁଲ ନେଇକି ଯିବି ତୋତେ। ମୁଁ ଫୋନ୍ କରିଛି ତ ମାମା ମାନେ, ତୋତେ ମୁଁ ଆଜି ସ୍କୁଲ ନେଇକି ଛାଡ଼ିକି ଯିବି। ଆଉ ତମ ମ୍ୟାମ୍ ପାଖରେ କହିବି, ମୁଁ ଏଇ ଛୁଆଟା ସ୍କୁଲ ଯିବନି କହୁଛି। ଯିବୁ ନା ସ୍କୁଲ? ଯିବୁ ନା ଯିବୁନି? ସ୍କୁଲ ଡ୍ରେସ୍ ତ ପିନ୍ଧିଛୁ ବଢ଼ିଆ ରକ, ଆଉ କହୁଛୁ ପାଠ ପଢ଼ିବନି, ସ୍କୁଲ ଯିବିନି। ଚାଲ ସ୍କୁଲ, ଚାଲ ଚାଲ ସ୍କୁଲ ଚାଲ। ତା ବ୍ୟାଗ୍ ଦିଅ, ସେ ଛୁଆର ବ୍ୟାଗ୍ ଦିଅ। ଏଇଟା ନା ବାବା।
ପଇସା ନାହିଁ, ତମ ଚପଲ ପିନ୍ଧିକି ଯିବି।
ତ ଗାଇଜ୍, ଆଉ ଦେଖିଲେ ଆପଣମାନେ ତ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଟିକେ ହସାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ମୁଁ ରେଡ଼ି ହେଇଯାଇଛି, ଏବେ ଡ୍ୟୁଟି ଯିବା ଟାଇମ୍ ହେଇଗଲାନି। ଆଉ ଚିଣ୍ଟୁ ବାବୁ ଏପଟରେ ହେଇ ଜୁତା ପିନ୍ଧୁଛନ୍ତି, ଆଉ ମୁଁ ବି ଏବେ ହେଇ ପିନ୍ଧିବି। ଆମର ସବୁ ରେଡ଼ି, ତାର ବସ୍ତାନି ରେଡ଼ି, ଦେଖିଲେ, ମୋର ବି ବ୍ୟାଗ୍ ରେଡ଼ି, ଖାଇବା ସବୁ ରେଡ଼ି ହେଇଯାଇଛି। ଏବେ ଯିବା, ଚିଣ୍ଟୁକୁ ଛାଡ଼ି ଦେଇକି ମୁଁ ସେପଟେ ଡ୍ୟୁଟି ପଳେଇବି, ତା ସ୍କୁଲରେ ଛାଡ଼ିକି। ଆଉ
ମୁଁ ଖାଲି ହାତରେ ଯିବିନି, ମୋ ସହିତ ଜାଣି ନେଇକି ଯିବି।
ଆଉ ଚିଣ୍ଟୁ କହୁଛି ଖାଲି ହାତରେ ଯିବନି, ଯାହାହେଲେ ନେଇକି ଯିବ ଚକୋଲେଟ୍ ଫକଲେଟ୍। ଆଉ ତ ସେ ଡେଲି ସ୍କୁଲ ଗଲାବେଳେ ଯାହାହେଲେ ନେଇକି ଯାଏ। ସେଠି ଦୋକାନ, ସ୍କୁଲ ପାଖରେ ଗୋଟେ ଦୋକାନ ଅଛି, ସେଠି ସେ ଟାଣିକି ରଖିବ ମୋତେ, କହିବ ଯାହାହେଲେ କିଣିବି। ତ ତା ପାଇଁ ସେଠି ଯାହାହେଲେ କିଣାଯିବ। ତ ଯିବା, ଆଉ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।